ଏମ୍ବିକେ ଦ୍ୱାରା ଟଙ୍କା ଆତ୍ମସାତ ଘଟଣା ଜେନାପୁର ଥାନାରେ ରଜୁ ହୋଇଥିଲା ଏତଲା ପରେ ଏତଲା। ଦୀର୍ଘ 5ରୁ 10 ଦିନ ଧରି ଫେରାର ଥିଲେ ଏମ୍ବିକେ ଇନ୍ଦୁମତୀ। ଆଉ ଏବେ ପୋଲିସ କବ୍ଜାରେ ଗିରଫ ହୋଇଛନ୍ତି 420 ଇନ୍ଦୁମତୀ। ଇଏ ହେଉଛନ୍ତି ସେଇ ଏମ୍ବିକେ, ଯାହାଙ୍କ ନାଁ ହେଉଛି ଇନ୍ଦୁମତୀ ପୃଷ୍ଟି, ଆଉ ଘର ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତର। 420 ଇନ୍ଦୁମତୀଙ୍କ ସରଳ ଚେହେରା ବି ଭିତରେ ରହିଥିଲା ଚିଟିଂର ଲମ୍ବା ଫର୍ଦ୍ଦ। ଗୋଟେ ପଞ୍ଚାୟତରେ ଦୁଇ ଦୁଇଟି ପଦବୀକୁ ହାତେଇ ଏସ୍ଏଚ୍ଜି ଟଙ୍କାକୁ ହରିଲୁଟ୍ କରୁଥିଲେ ଇନ୍ଦୁମତୀ, ଆଉ ଯାହାକୁ ଖୋଦ୍ ସୁରକ୍ଷା ଦେଉଥିଲେ ବ୍ଲକ ବିଏଲ୍ସି ଲଳିତ ମୋହନ ବେହେରା। ଏକଥା ଅଭିଯୋଗ କରିଛନ୍ତି ମହିଳାମାନେ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୁଁ ତିଳୋତ୍ତମା ବିନ୍ଧାଣୀ, ଆଦର୍ଶ ଏସ୍ଏଚ୍ଜିର ସେକ୍ରେଟାରୀ। ମୁଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, 3 ଲକ୍ଷ ସୁଝି ସାରିଛି ନା। ଖାତା ଅପଡ଼େଟ୍ କଲା ପରେ ମୋ 4,81,684 ଟଙ୍କା ସୁଝିବା ପାଇଁ ମୋ ପାଇଁ ଆସିଅଛି। ଯେଉଁ ମହାସଂଘର ଏମ୍ବିକେ ଇନ୍ଦୁମତୀ ପୃଷ୍ଟି ଆଉ ବ୍ଲକର ଲଳିତ ମୋହନ ବେହେରା।
ସାହୁ ଆଉ କଲ୍ୟାଣ ଗ୍ରାମର ଏଣ୍ଡ୍ରବା ପଞ୍ଚାୟତର ମହା ଜୟ ହନୁମାନ ଗ୍ରୁପର ମୁଁ ଗୋଟେ ହେଉଛି ଅଛି ପ୍ରେସିଡେଣ୍ଟ। ଆମର ଜୟ ହନୁମାନ ଗ୍ରୁପରେ 5 ଲକ୍ଷ କରିଥିଲୁ ଲୋନ୍। ଆମେ ଲୋନ୍ 3 ଲକ୍ଷ ଭଳିଆ ସୁଝି ସାରିଲୁଣୁ। ଏବେ ପୁଣି ଆମ ଉପରେ ପ୍ରଭାବ ପଡ଼ୁଛି ଯେ ପୁଣି 5 ଲକ୍ଷ ଟଙ୍କା ସୁଝିବା ପାଇଁ। ଆମର ଏମ୍ବିକା ହେଉଛନ୍ତି ଇନ୍ଦୁ ପୃଷ୍ଟି ଆଉ ସାର୍ ହେଉଛନ୍ତି ଲଳିତ ହେଉଛି ସାହୁ। ଆମ
ଇନ୍ଦୁମତୀ ପୃଷ୍ଟି 3 ଲକ୍ଷ ଟଙ୍କା ଲୋନ୍ ଆମକୁ ଦେଇଥିଲେ। ସେ ଲୋନ୍ ଆମେ ପଇସା ତାଙ୍କର ଡିପୋଜିଟ୍ କରିଦେଇଛୁ, କିନ୍ତୁ ସିଏ ଟୋଟାଲ୍ ବ୍ୟାଙ୍କରେ ସୁଝି ନାହାନ୍ତି। ଆମେ ଗରିବମାନେ ସବୁ ଦେଇଛୁ ପଇସା, ଆମେ କେଉଁଠୁ ଏଇନା ଆଣିକିରି ପୁଣି ଥରେ ସୁଝିବୁ?
ଆମର ଅଭିଯୋଗ ପାଇଆ ଆମକୁ ଇନ୍ଦୁ ଏମିତି କରିଛି। ଇନ୍ଦୁ ଆଉ ସେଇ ଯେଉଁ ବ୍ୟାଙ୍କ ମ୍ୟାନେଜର ମିଶିକି ତା ସାଙ୍ଗରେ ଆଉ ସିଆର୍ପି ସମସ୍ତେ ମିଶିକିରି ଆମକୁ ଟଙ୍କାଟା ନେଲେ, ଆମ ଟଙ୍କାଟା ଖାଇଲେ। ଆମକୁ ଏଇନା ଦେଲା ବେଳକୁ ଆମକୁ ମନା କରୁଛନ୍ତି ଯେ ତୁମକୁ ଆମେ କେଉଁଠୁ ଟଙ୍କା ଦେବୁ? ହଁ, ଗରିବ ଗୁରୁବା ମାନେ ଆମେ କିଏ ଟଙ୍କା ବି। ଲଳିତ ବେହେରା ସେ ତାଙ୍କ ସାଙ୍ଗରେ ଅଛନ୍ତି।
ଆମର 4 ଲକ୍ଷ ଲୋନ୍ କରିଥିଲୁ। 4 ଲକ୍ଷରୁ ସିଏ କହିଥିଲେ 16ଟା କିସ୍ତିରେ ସୁଝିବା ପାଇଁ। ଆମେ ତିନିଟା କିସ୍ତି ଦେଇଛୁ। ତିନିଟା କିସ୍ତି ଦେଲା ପରେ ବହି ଆମକୁ ଦେଉନଥିଲେ, ରେଜୁଲେସନ୍ ବହି, ପାସବୁକ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ବହି ଦେଉନଥିଲେ। ତାପରେ ଆମେ ସୋମବାର ଦିନ ଯାଇକି ଯେମିତି ବହି ଆଣିକି ଚେକ୍ କଲୁ, ବ୍ୟାଙ୍କରେ ଯାଇକି ଚେକ୍ କଲୁ, ସେଥିରେ ଆମର ପଇସା ଡିପୋଜିଟ୍ 10 10 20,000 ଡିପୋଜିଟ୍ ହେଇଛି, ଅବଶିଷ୍ଟ ପଇସା ଡିପୋଜିଟ୍ ହେଇନି। ଇନ୍ଦୁମତୀ ପୃଷ୍ଟି ସିଏ ଆମର ଏମ୍ବିକେ ଥିଲେ ଏବଂ ବ୍ୟାଙ୍କର ବିସି ଥିଲେ। ଲଳିତ ମୋହନ ବେହେରା ସିଏ ସିସି ଥିଲେ। ସିଏ ଆମର ମିଟିଂ କରିକି ସିଏ ଆମ ଗ୍ରୁପ୍ ଗଠନ କରିଥିଲେ। ତାଙ୍କ ମାଧ୍ୟମରେ ଆମେ ଇନ୍ଦୁକୁ ଚିହ୍ନିଥିଲୁ। ଇନ୍ଦୁ ମାଧ୍ୟମରେ ଆମେ ଲୋନ୍ ଆଣିଥିଲୁ ଏବଂ ଇନ୍ଦୁ ମାଧ୍ୟମରେ ମଧ୍ୟ ଆମେ ସୁଝିଥିଲୁ। ତାପରେ ଆମେ ଏବେ ଜାଣିବାକୁ ପାରିଲୁ ଯେ ଆମ ପଇସା ଆମ ଖାତାରେ ନାହିଁ। ଗ୍ରୁପ୍ ମାସିକିଆ ସଞ୍ଚୟ ରାଶି ପଇସା ବି ଆମେ ତାଙ୍କୁ ଦେଉ ରସିଦ, ସିଏ କହିବେ ମେସିନ୍ ଖରାପ, ମୁଁ ରସିଦଟା ସିଆର୍ପି ରୁନୁ ମ୍ୟାଡ଼ାମଙ୍କ ହାତରେ ପଠାଇଦେବି, କିନ୍ତୁ ଦୁଇଟା ତିନିଟା କିସ୍ତି ଆମର ଡିପୋଜିଟ୍ ହେଇନି। ପାସ୍।